ଚଳିତ ପଞ୍ଚାୟତ ନିର୍ବାଚନରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ତୁରନ୍ତ ଗିରଫ କରିବା ସହିତ କଠୋର ଦଣ୍ଡରେ ଦଣ୍ଡିତ କରିବା ଏବଂ ସାମ୍ବାଦିକଙ୍କ ସୁରକ୍ଷା ନିଶ୍ଚିତ କରିବା ଦାବି ନେଇ ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗଠାରେ ଏକ ବିଶାଳ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ସେଇଟା ତ ଗୋଟେ ଆପଣ ଯୋଉଟା କହୁଛନ୍ତି, ଶାସକ ଦଳ ତାର ଖରାପ କାମ ଗୁଡ଼ାକ ଦେଖାଯିବ ନାହିଁ, ସେଇଟାକୁ ଚପେଇ ଦେବା ପାଇଁ ଉଦ୍ୟମ ନିଶ୍ଚୟ କରୁଥିବ। କିନ୍ତୁ ଶାସକ ଦଳ ସେଇଥିରୁ ନିଜକୁ ସୁଧାରି ନେବା କଥା। ଆହୁରି ଭଲ କାମ କେମିତି କରାଯିବ, ଆହୁରି କେମିତି ଭଲ ବାଟକୁ ନିଜେ ନିଜର ପ୍ରଶାସନ ଏବଂ ନିଜର କାର୍ଯ୍ୟକଳାପ ଭଲ ବାଟକୁ ନେଇପାରିବ। କାରଣ ଲୋକ ଆଗକୁ ଲୋକ ମନେ ରଖିବେ। ଲୋକ ଭାବୁଛନ୍ତି ସରକାର ହଉ, ଲୋକ ମନେ ରଖୁନାହାନ୍ତି। କାରଣ ଏଇଟା ମନେ ରଖୁଛନ୍ତି କାଳ କାଳ ଧରିକି ଏବଂ ଇତିହାସ ମଧ୍ୟ ଲେଖା ହବ ଯୋଉ କୋଉ ଦଳ କ'ଣ କରିଥିଲା, କୋଉ ଲୋକ କ'ଣ ସମୟରେ କ'ଣ କରାହେଇଥିଲା। 75 ବର୍ଷ ସ୍ୱାଧୀନତା ପରେ 20 ବର୍ଷ ଗୋଟିଏ ଦଳ ଶାସନ ରହିଲା ପରେ ସରକାରଙ୍କର ନିୟନ୍ତ୍ରଣ କିଛି ନାହିଁ ଲାଗୁଛି। ସରକାରଙ୍କର କିଛି ନିୟନ୍ତ୍ରଣ ନାହିଁ କୌଣସି, ନା ପ୍ରଶାସନ ନିୟନ୍ତ୍ରଣ କରିପାରୁଛନ୍ତି, ନା ପୋଲିସ ବିଭାଗ ନିଜେ ନିୟନ୍ତ୍ରଣ କରିପାରୁଛନ୍ତି। ପ୍ରଶାସନ ଅଧୀନରେ ପୋଲିସ ବିଭାଗ ଏବଂ ପୋଲିସ ବିଭାଗ ନିୟନ୍ତ୍ରଣରେ ନାହିଁ।
ନାଇଁ ଯେ
ପୁରା ନିୟନ୍ତ୍ରଣ ନାହିଁ ଏବଂ ସାମ୍ବାଦିକମାନଙ୍କୁ ଙ୍କର ଯୋଉ ମାଡ଼ ହଉଛି, ସେଟା ତ ନିହାତି ଘୃଣ୍ୟ। ଏଟା ନିନ୍ଦା ମୁଁ କରୁଛି। ତା ଛଡ଼ା ଏମାନଙ୍କୁ କଠୋର ଦଣ୍ଡ ବିଧାନ ନିହାତି ହେବା ଦରକାର।
ଭୁବନେଶ୍ୱରରୁ ସୌମ୍ୟପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।